ସମସ୍ତଙ୍କୁ ମୋର ଖ୍ରୀଷ୍ଟୀୟ ନମସ୍କାର। ପୁନର୍ବାର ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ଜୀବନ୍ତ ସତ୍ୟତା ନେଇ ଆଉ ଜୀବନ୍ତ ବାକ୍ୟର ସତ୍ୟତା ନେଇ ଉପସ୍ଥିତ ହୋଇଅଛି। ସଂକ୍ଷିପ୍ତ ଭାବେ ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ସତ୍ୟ ବାକ୍ୟରୁ ସେଇ କେତୋଟି ବିଷୟ ପ୍ରକାଶ କରିବା ପାଇଁ ଯାଉଅଛି। ବାକ୍ୟ ପ୍ରକାରେ ମୁଁ ନିଜର ଇଚ୍ଛା କିମ୍ବା ନିଜର ବୁଦ୍ଧି ଜ୍ଞାନ ଦ୍ୱାରା ନୁହେଁ, ଆମେ ସମସ୍ତେ ଶିଖିବାକୁ ପଡ଼ିବ ପ୍ରଭୁଙ୍କର ବାକ୍ୟର ସତ୍ୟତା। ଆମ ସମସ୍ତଙ୍କ ଜୀବନରେ ତାହା ଲାଗୁ କରିବା ପାଇଁ ପଡ଼ିବ ପ୍ରଭୁଙ୍କର ବାକ୍ୟ ପ୍ରକାର। ଯଦି ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଶିକ୍ଷା ଦିଏ, ପ୍ରଭୁଙ୍କର ବାକ୍ୟ ଚେତନା ଆଉ ଦେଉଅଛନ୍ତି, ଆଉ ପ୍ରଭୁ ଯଦି ଆମମାନଙ୍କୁ ସେଇ ପ୍ରକାର କଢ଼ାଇ ନେଉଅଛନ୍ତି ବୋଲେ, ତାହେଲେ ଆମେ ସେଇ ବାକ୍ୟ ପ୍ରତି ମନୋଯୋଗୀ ହେବା, ସେଇ ବାକ୍ୟକୁ ଆମ ଜୀବନରେ ଗୁରୁତ୍ୱ ଦେବା। ତାହା ହିଁ ଆଉ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଚାହୁଁଛି। ମୁଁ ଯେତେବେଳେ ଆଜି ସକାଳେ ପାଠ କରୁଥିଲି, ଧ୍ୟାନ କରୁଥିଲି ରୋମୀୟ ପୁସ୍ତକ 14 ଏବଂ 15 ଅଧ୍ୟାୟ, ସେଠାରେ ମୁଁ କେତୋଟି ବିଷୟ ଆଉ ପ୍ରଭୁ କହିଲେ, ଶିଖାଇଲେ, ଆଉ ତାହା ହିଁ ଆପଣମାନଙ୍କ ସମ୍ମୁଖରେ ରଖିବି। ତାହା ହେଉଛି ମାନେ ଆମେ ବିଚାର କରିବା ବିଷୟ, ତାପରେ ଆମେ ତୁଚ୍ଛ କରିବା ବିଷୟ, ତାପରେ ଆମେ ଏକମନା ହେବା ବିଷୟ, ଆଉ ଗ୍ରହଣ କରିବା ବିଷୟ, ସହ୍ୟ କରିବା ବିଷୟ। ଏ ବିଷୟରେ ମୁଁ କେତୋଟି ବାକ୍ୟ ହିଁ ଆପଣମାନଙ୍କର ସମ୍ମୁଖରେ ରଖିବା ପାଇଁ ଚାହୁଁଅଛି। ଆମେ ସମସ୍ତେ ଆଉ ଜାଣୁ, ବାରମ୍ବାର ଆମେ ପଢ଼ିଛୁ, ଜାଣିଛୁ, କିନ୍ତୁ ତଥାପି ଏଇ 14 ଏବଂ 15 ଅଧ୍ୟାୟରେ କେତୋଟି ପଦରେ ହିଁ ଲିଖିତ ସେଇ ସତ୍ୟତା ମୁଁ ଆପଣମାନଙ୍କର ସମ୍ମୁଖରେ କହିବା ପାଇଁ ଚାହୁଁଛି। ତାହା ମଧ୍ୟରୁ ଆମେ 14 ଅଧ୍ୟାୟରେ 1 ପଦରେ ଯଦି ଆମେ ଦେଖିବା, ଆଉ ସେଠାରେ ଲେଖାଯାଏ, ବିଶ୍ୱାସରେ ଯେ ଦୁର୍ବଳ ତାକୁ ଗ୍ରହଣ କର, କିନ୍ତୁ ବିଭିନ୍ନ ମତ ସମ୍ବନ୍ଧରେ ତର୍କ ବିତର୍କ କରିବା ନିମନ୍ତେ ତାହା କର ନାହିଁ। ଏଠାରେ ଆମେ ଦେଖୁ ଯେ ଗ୍ରହଣ କର, ବିଶ୍ୱାସରେ ଯେ ଦୁର୍ବଳ, ଯେଉଁମାନେ କି ସେମାନଙ୍କର ଆତ୍ମିକ ଜୀବନରେ ଦୁର୍ବଳ, ସେମାନେ ବିଶ୍ୱାସରେ ସେତେ ପରିପକ୍ୱ ନୁହନ୍ତି, ଦୁର୍ବଳତାରେ ସେମାନେ ଶିଖୁଅଛନ୍ତି, ତାହେଲେ ସେମାନଙ୍କୁ ଆମେ ଗ୍ରହଣ କରିବାର ଅଛି। ସେମାନଙ୍କୁ ଆମେ ଆଭଏଡ଼ ବା ତୁଚ୍ଛ ବା ସେମାନଙ୍କୁ ଅଲଗା କରିବାର ନାହିଁ। ସେମାନଙ୍କର ସେଇ ଚିନ୍ତାଧାରା, ବିଶ୍ୱାସର ସେଇ ସ୍ତର ଅନୁସାରେ ଯଦ୍ୟପି ସେମାନେ ଦୁର୍ବଳ, ତଥାପି ଆମେ ସମସ୍ତେ ଆଉ ବିଶ୍ୱାସରେ ବା ଆତ୍ମିକ ଜୀବନରେ ଆମେ ସେ ତାଙ୍କଠାରୁ ବା ସେମାନଙ୍କଠାରୁ ଆମେ ଉନ୍ନତ ବୋଲି ଯଦି ମନେ କରୁଅଛୁ, ତାହେଲେ ଆମେ ଗ୍ରହଣ କରିବାର ହିଁ ଅଛି। ଯେଉଁମାନେ ଦୁର୍ବଳ, ସେମାନଙ୍କର ଦୁର୍ବଳତାକୁ ଆମେ ଯେ ଦେଖେଇକି ସେମାନଙ୍କୁ ନିଚା କରି, ଲଜ୍ଜିତ କରି ସେମାନଙ୍କୁ ଆମଠାରୁ ଦୂରକୁ କରିଦେବା ତାହା ନୁହେଁ, କିନ୍ତୁ ଆମେ ଗ୍ରହଣ କରିବାର ଅଛି। ଆଜି ଅନେକ ଆମ ମଣ୍ଡଳୀରେ ବିଶ୍ୱାସୀମାନେ, ପୁଣି ଆମ ମଣ୍ଡଳୀମାନଙ୍କରେ ଆଉ ଅନେକ ମଣ୍ଡଳୀମାନଙ୍କରେ ଚାଲିଛି ଯେ ଦଳଭେଦ। ଆଉ ସେମାନେ ଗୋଟେ ଗୋଟେ ସେମାନଙ୍କର ଷ୍ଟାଣ୍ଡାର୍ଡ଼ ଅନୁସାରେ, ସେମାନଙ୍କର ଧନ, ସେମାନଙ୍କର କ୍ୟାଟେଗୋରୀ, ଆଉ ସେମାନେ କେତେ ଜଣ, କେତେ ପରିବାର, କେତେ ଜଣ, ହଁ ଆମେ ଏହି ପ୍ରକାର ଉନ୍ନତରେ ଅଛୁ ବୋଲି ସେମାନେ କେବଳ ସେଇ କ୍ୟାଟେଗୋରୀର ଲୋକମାନଙ୍କ ସହିତ ସେମାନେ ମିଶିଥାନ୍ତି। ଆଉ କେତେ ଜଣ ମିଶିଥାନ୍ତି, ଆମେ ତ କେହି ନାହିଁ, ଆମେ ଗରିବ ଲୋକ, ଆମେ ମାନେ କିଛି କାମ କରୁନୁ, ଆମେ କୁଲି ମଜୁରୀ କରି ଆମକୁ ଆଉ କିଏ ପଚାରୁନାହାନ୍ତି, ଆମେ ହିଁ ଭାଇ ଭାଇ ବୋଲି ସେମାନେ ଗୋଟେ କାଟାଗୋରୀରେ ସେମାନେ ରହୁଛନ୍ତି। ଆଉ ଅନ୍ୟମାନଙ୍କୁ ବଡ଼ ବଡ଼ ସେମାନଙ୍କଠାରେ ଥିବା ସେମାନେ ତୁଚ୍ଛ କରୁଛନ୍ତି। ତେବେ ଏଇସବୁ ବିଷୟ ପ୍ରଭୁ ଆଉ ମନା କରୁଛନ୍ତି ବାକ୍ୟରେ ଯେ ତୁମେମାନେ ଯେ ବିଶ୍ୱାସରେ ଦୁର୍ବଳ ସେମାନଙ୍କୁ ତୁମେ ଗ୍ରହଣ କର ବୋଲି 14 ପଦ ପ୍ରଭୁ ଆମମାନଙ୍କୁ ଶିଖାଉଛନ୍ତି। ତାପରେ ତୁମେ କାହାରି ବି ବିଚାର କର ନାହିଁ ବୋଲି, ସେ ଯେତେ ଭୁଲ କରୁ କିମ୍ବା ଯେତେ ଯେଉଁଟା, ପ୍ରଭୁ ଆମମାନଙ୍କୁ କେବେ ଅନୁମତି ଦେଉନାହାନ୍ତି ସେ ପ୍ରକାର ଆସ ତା ବିଷୟରେ ଆମେ ଚିନ୍ତା କରିବା, ଆମେ ବିଚାର କରିବା। କାହିଁକି ଜାଣିଛନ୍ତି ଯେ ପ୍ରଭୁଙ୍କର ବାକ୍ୟ ସେଇ ରୋମୀୟ 14 ତାର 10ରେ ଯଦି ଦେଖିବା, ସେଠାରେ ଲେଖାଯାଏ, କିନ୍ତୁ ତୁମ୍ଭେ କାହିଁକି ଆପଣା ଭାଇର ବିଚାର କରୁଅଛ, କିମ୍ବା ତୁମେ କାହିଁକି ଆପଣା ଭାଇକୁ ତୁଚ୍ଛ କରୁଅଛ? ଆମ୍ଭେମାନେ ସମସ୍ତେ ତ ଈଶ୍ୱରଙ୍କର ବିଚାରସନ ଛାମୁରେ ଠିଆ ହେବା। ଆମେ ବିଚାର ନ କରିବାର ଦୁଇଟା ବିଷୟ, ଦୁଇଟା ଉଦ୍ଦେଶ୍ୟ ବା କାରଣ ହେଉଛି, ତୁମମାନେ ଯେପରି ବିଚାରିତ ନ ହେବ ଏଥିପାଇଁ ବିଚାର କର ନାହିଁ ବୋଲି ପ୍ରଭୁ କହୁଛନ୍ତି। ତାପରେ ଦ୍ୱିତୀୟ ବିଷୟ, ସେଇ ବିଚାର ଆମମାନଙ୍କର ପ୍ରତି ମଧ୍ୟ ଦିନେ ଘଟିବ ବା ଆମ ସମସ୍ତଙ୍କୁ ଯେ ଉତ୍ତମ ବୋଲି ଦେଖାଉଛି, ଯେ ଭୁଲ କରିଛି ବୋଲିକି ଅନ୍ୟମାନଙ୍କୁ ଦୋଷାରୋପ କରୁଛି, ଆଉ ଯେତେ ଭଲ ଥିଲେ ବି ସମସ୍ତଙ୍କୁ ଏଠି କୁହାଯାଉଛି ଈଶ୍ୱରଙ୍କର ବିଚାରସନ ଛାମୁରେ ଠିଆ ହେବା, ପ୍ରଭୁ ବିଚାର କରିବେ। ତେଣୁକରି ଆମେ କିଏ, ଏଠି ଲେଖାଯାଏ ଯେ ତୁଚ୍ଛ କରୁଅଛ। ତୁଚ୍ଛ କରିବା ବିଷୟ, ଆଜି ଅନେକ ଅନେକଙ୍କର ଦୁର୍ବଳତାକୁ ତୁଚ୍ଛ କରୁଛନ୍ତି। ଆଜି ଅନେକ ଅନେକଙ୍କର ବିଶ୍ୱାସକୁ ବି, ଆତ୍ମିକ ଜୀବନକୁ ବି, ଆଉ ସେମାନଙ୍କର ଜୀବନଶୈଳୀକୁ ବି ସେମାନେ ତୁଚ୍ଛ କରନ୍ତି।
ନିଜକୁ ଭାବନ୍ତି, ଆମେ ତୋ ଭଳି ନାହୁଁ, ତୋର ସେଇ ଗୁଣ ଭଲ ଲାଗିବନି। ଏ ପ୍ରକାର ବିଚାର କରି, କେବଳ ବିଚାର କରନ୍ତି ତା ନୁହେଁ, କିନ୍ତୁ ତୁଚ୍ଛ କରନ୍ତି ସେମାନଙ୍କର ଆଚରଣ ଦ୍ୱାରା, କଥାବାର୍ତ୍ତା ଦ୍ୱାରା ଆଉ ସେମାନଙ୍କର ନୀରବତା ଦ୍ୱାରା। କି ପ୍ରକାର ଭାବେ ସେମାନେ ଅନ୍ୟମାନଙ୍କ ଠାରୁ ନିଜକୁ ଶ୍ରେଷ୍ଠ ଦେଖାଉଛନ୍ତି ଆଉ ଅନ୍ୟମାନଙ୍କୁ କୌଣସି ପ୍ରକାର ପ୍ରତିକ୍ରିୟା କରୁନାହାନ୍ତି। ଏହି ପ୍ରକାର ଭାବେ ସେମାନେ ସେ ଆଚରଣ ଦ୍ୱାରା ଆଉ ସେମାନେ ତୁଚ୍ଛ କରିବା ବିଷୟକୁ ପ୍ରକାଶିତ କରିବେ ନିଜର ଜୀବନ ଦ୍ୱାରା। ତେବେ ପ୍ରିୟମାନେ, ଆମମାନଙ୍କୁ ପ୍ରଭୁ ତାଙ୍କର ବାକ୍ୟରେ କହୁଛନ୍ତି, ଆମେ କିଏ ଯେ ତୁଚ୍ଛ କରିବା ଅନ୍ୟକୁ? ତେଣୁ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ କିଏ ଯେ ଅନ୍ୟ ଭାଇର କିମ୍ବା ଅନ୍ୟକୁ ଆମେ ବିଚାର କରିବା, ଆଉ ଆମେ କାହିଁକି ଯେ ଅନ୍ୟକୁ ଆମେ ତୁଚ୍ଛ କରିବା, ଏହି ବିଷୟ ଆମେ ଦେଖୁ ପ୍ରଭୁଙ୍କର ବାକ୍ୟରୁ। ତେବେ ଆଉ ଗୋଟେ ବିଷୟ ଆମେ ଦେଖିବା ଯେ ଦୁର୍ବଳମାନଙ୍କର ଦୁର୍ବଳତା ସହିବା ବୋଲି। ପ୍ରଥମରେ ତ ଆମେ ଦେଖିଲୁ, ଆମେ ଦୁର୍ବଳମାନଙ୍କୁ ଗ୍ରହଣ କରିବା ଆଉ ଦୁର୍ବଳମାନଙ୍କର ଦୁର୍ବଳତା ସହ୍ୟ କରିବା। ସେଇଟା 15 ଅଧ୍ୟାୟର 1 ପଦରେ ଅଛି। ସେଇଠି ଲେଖାଯାଏ, ବିଶ୍ୱାସରେ ବଳବାନ ଯେ ଆମ୍ଭେମାନେ ଦୁର୍ବଳମାନଙ୍କ ଦୁର୍ବଳତା ସହିବା ଆମମାନଙ୍କର ଉଚିତ। ଯଦି ଆମେ ବିଶ୍ୱାସରେ ବଳବାନ ବୋଲି ଭାବୁଛୁ, କେବଳ ଯେ ଆମେ ଆଉ ଦୁର୍ବଳମାନଙ୍କର ଦୁର୍ବଳତାକୁ ବା ଦୁର୍ବଳମାନଙ୍କୁ ଯେ ଗ୍ରହଣ କରିବା ତାହା ନୁହେଁ, କିନ୍ତୁ ଦୁର୍ବଳତା ସେମାନଙ୍କର ସହ୍ୟ କରିବା ବହୁତ କଷ୍ଟ ଲାଗେ। ସହ୍ୟ କେତେ କରିବି? ସେ ଏତେ ସବୁ ଭୁଲ କରୁଥିବ, ସେ ଏତେ ସବୁ ଆମକୁ ଏମିତି କରୁଥିବ, ମୁଁ କେତେ ଆଉ ସହ୍ୟ କରିବି ବୋଲି। ଏଠି ପ୍ରଭୁ କହୁଛନ୍ତି, ଆମେ ସହ୍ୟ କରିବାର ଅଛି। ଯଦି ପ୍ରଭୁଙ୍କର ବାକ୍ୟ ଦେଖୁ, ଗାଲାତୀୟରେ ଲେଖା ହେଇଛି ଯେ ଦୀର୍ଘ ସହିଷ୍ଣୁ, ଦୀର୍ଘ ସହିଷ୍ଣୁତା ଆତ୍ମାଙ୍କ ଫଳ। ଆଉ ସେ ଆତ୍ମାଙ୍କ ଫଳ ଜଣେ ବିଶ୍ୱାସୀ ନିକଟରେ ହିଁ ଦେଖାଯିବ, ଯେତେବେଳେ ଆତ୍ମାଙ୍କ ଫଳ ତାଠାରୁ ବାହାରୁଛି। ଆତ୍ମାଙ୍କ ଫଳ ଆତ୍ମାଙ୍କ ଦ୍ୱାରା ଚାଳିତ ହେଲେ, ଆତ୍ମାଙ୍କ ପୂର୍ଣ୍ଣତାରେ ଥିଲେ ହିଁ ସେ ସହ୍ୟ କରିବା ବା ଦୀର୍ଘ ସହିଷ୍ଣୁ ହେବା ବିଷୟ ପ୍ରକାଶିତ। କେତେବେଳେ? ସାଇଲେନ୍ସ ଥିବାବେଳେ ନାହିଁ। ଯେତେବେଳେ ସମସ୍ୟା ଘଟେ, କିଛି ଗୋଟେ ବିଷୟ ହୁଏ, ସେତେବେଳେ ପ୍ରଭୁ ପରୀକ୍ଷା କରନ୍ତି ଯେ ଏ ବାକ୍ୟ ପ୍ରକାରେ ମୁଁ ସହ୍ୟ କରିପାରୁଛି କି ନାହିଁ, ଆଉ ଦୀର୍ଘ ସହିଷ୍ଣୁ ହୋଇପାରୁଛି କି ନାହିଁ, ଆଉ ପ୍ରକୃତରେ ସେଇ ସମୟରେ ପବିତ୍ର ଆତ୍ମାଙ୍କର ପୂର୍ଣ୍ଣତାରେ ମୁଁ ପରିଚାଳିତ ହେଉଛି କି ନାହିଁ, ପବିତ୍ର ଆତ୍ମାଙ୍କ ଫଳ ମୋ ଜୀବନରେ ଦେଖାଯାଉଛି କି ନାହିଁ। ଦୀର୍ଘ ସହିଷ୍ଣୁତା ବା ସହ୍ୟ କରିବା କେତେବେଳେ? ଯେତେବେଳେ କି ଆମମାନେ ଦୁର୍ବଳ, ଆମମାନଙ୍କ ଉପରେ ସେଇ ଦୁର୍ବଳ, ତାଙ୍କର ଦୁର୍ବଳତା ଅନୁସାରେ ଆମେ ଯେତେ କଷ୍ଟ, ନିନ୍ଦା, ଅପମାନ, ତୁଚ୍ଛ କରିବା ସବୁ ବିଷୟ, ସେତେବେଳେ ଆମେ ସେ ସବୁ ସହ୍ୟ କରିବା ପାଇଁ ପ୍ରଭୁ କହୁଅଛନ୍ତି। ତେଣୁକରି ପ୍ରଭୁ ଆଜି ଆମମାନଙ୍କୁ କହିଲେ, ଆମେ ବିଚାର କରିବା ନାହିଁ। ତାଙ୍କର ବାକ୍ୟ ଦ୍ୱାରା କହିଲେ, ଆମେ କେବେ କାହାକୁ ତୁଚ୍ଛ କରିବା ନାହିଁ। ଆମେ ଦୁର୍ବଳମାନଙ୍କୁ ଆଉ ସେମାନଙ୍କର ଦୁର୍ବଳତାକୁ ସହ୍ୟ କରିବା ଆଉ ଦୁର୍ବଳମାନଙ୍କୁ ଆମେ ଗ୍ରହଣ କରିବା। ତାହା ହିଁ ପ୍ରଭୁଙ୍କର ବାକ୍ୟରେ ଆମେ ଦେଖିଲୁ। ଆଉ ତାପରେ ଆମେ ଦେଖୁ ଯେ ତୁମମାନେ ପରସ୍ପର ଏକମନା ହୁଅ ଆଉ ପରସ୍ପରକୁ ତୁମେ ଗ୍ରହଣ କର ବୋଲି ଲେଖା ହେଇଛି। ଆଉ ପରସ୍ପର ଏକମନା, ଆମମାନଙ୍କର ପ୍ରଭୁ ଯେପରି ଆଉ ସେଇ ପ୍ରକାର ଅନୁରୂପରେ ପରସ୍ପର ଏକମନା ହେବା ବିଷୟ ସେଇ ରୋମୀୟ 15 ତାର 5 ପଦରେ ଆମେ ଦେଖୁ ଯେ ଧୈର୍ଯ୍ୟ ଓ ସାନ୍ତ୍ୱନାଦାତା ଈଶ୍ୱର ତୁମମାନଙ୍କୁ ଖ୍ରୀଷ୍ଟ ଯୀଶୁଙ୍କ ଅନୁରୂପରେ ପରସ୍ପର ଏକମନା ହେବାକୁ ଦିଅନ୍ତୁ। ପରସ୍ପର ଏକମନା ହେବାକୁ ଦିଅନ୍ତୁ। ଏହା ହେଉଛି ଆମମାନଙ୍କର ଦାୟିତ୍ୱ। ଆମେ ସମସ୍ତେ ଏକ ମନ, ଏକ ଭାବାପନ୍ନ ହେବା। ଫିଲିପୀୟ ମଣ୍ଡଳୀ ନିକଟକୁ ପ୍ରେରିତ ପାଉଲ ସେ ଲେଖନ୍ତି, ଏକ ମନ, ଏକ ଭାବାପନ୍ନ ତୁମେ ହୁଅ ବୋଲି। ଆଜି ପରସ୍ପର ଏକ ମନା ହେବ ଯେପରି, ସେଥିପାଇଁ ଆମେ ପ୍ରାର୍ଥନା କରି ଆମେ ଅନ୍ୟମାନଙ୍କର ସହିତ ମନକୁ ମିଶାଇବାର ଅଛି। ତେବେ ଯାଇ ପ୍ରଭୁଙ୍କର ବାକ୍ୟ ପ୍ରକାରେ ସେ ବିଷୟ ହେଇପାରିବ। ଆଉ ଏକ ଚିତ୍ତ ବି ହେବା ପାଇଁ ଆଉ ପ୍ରଭୁ କହନ୍ତି ସେଇ 6 ପଦରେ, ଯେପରି ଏକ ଚିତ୍ତରେ ଏକ ମୁଖରେ ତୁମମାନେ ଈଶ୍ୱର ଓ ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପିତାଙ୍କର ଗୌରବ କର। ଆମମାନେ ଏକ ଚିତ୍ତ, ଏକ ମନ ହେବା ବିଷୟ। ତାପରେ ପରସ୍ପର ଏକ ମନା ହୁଅ ବୋଲି 5 ପଦରେ ଲେଖାଯାଇଛି, କିନ୍ତୁ ସେଇ 15ର 7 ପଦରେ ଲେଖାଯାଇଛି ଆଉ ପରସ୍ପରକୁ ଗ୍ରହଣ କର ବୋଲି। କେବଳ ଯେ ଦୁର୍ବଳମାନଙ୍କୁ ତୁମେ ଗ୍ରହଣ କର ଆଉ ଦୁର୍ବଳମାନଙ୍କର ଦୁର୍ବଳତା ସହ୍ୟ କର, ସେ ବିଷୟରେ ପ୍ରଭୁ କହୁନାହାନ୍ତି। କିନ୍ତୁ ରୋମୀୟ 15 ତାର 7 ପଦରେ ଆମମାନଙ୍କୁ ପ୍ରଭୁ କହନ୍ତି, ଅତଏବ ଈଶ୍ୱରଙ୍କର ଗୌରବ ନିମନ୍ତେ ଖ୍ରୀଷ୍ଟ ଯେପରି ତୁମ୍ଭମାନଙ୍କୁ ଗ୍ରହଣ କଲେ, ତୁମ୍ଭେମାନେ ମଧ୍ୟ ସେହିପରି ପରସ୍ପରକୁ ଗ୍ରହଣ କର। ଖ୍ରୀଷ୍ଟ ଯେପରି ଆମମାନଙ୍କୁ ଗ୍ରହଣ କଲେ। ଖ୍ରୀଷ୍ଟ କେତେବେଳେ ଆମମାନଙ୍କୁ ଗ୍ରହଣ କଲେ? ତାଙ୍କର ସନ୍ତାନ ସନ୍ତତି ପାଇଁ।
ଆମମାନଙ୍କର କୌଣସି ଉତ୍ତମତା ସେ ଦେଖି ଆମମାନଙ୍କୁ ସେଇ ଗ୍ରହଣ କରିନାହାନ୍ତି ମୋର ସନ୍ତାନ ସନ୍ତତି ବୋଲି। କିନ୍ତୁ ଆମେ ଦେଖୁ ଯେ ଆମେ ପ୍ରଭୁଙ୍କୁ ଗ୍ରହଣ କଲୁ ଆଉ ଆମମାନଙ୍କର ପାପ କ୍ଷମା ହେବାରୁ ଆଉ ତାଙ୍କୁ ବିଶ୍ୱାସ କରିବାରୁ ତେବେ ତାଙ୍କର ସନ୍ତାନ ସନ୍ତତି ହେବାର ଅଧିକାର ପାଇଲୁ। କିନ୍ତୁ ପ୍ରଭୁ ଆମମାନଙ୍କୁ କେତେବେଳେ ଗ୍ରହଣ କଲେ, କି ପ୍ରକାର ଭାବେ? ଆମେ ପାପୀ ଥିବା ସମୟରେ, ଆମର କୌଣସି ଉତ୍ତମତା ନଥିଲା, ସେହି ସମୟରେ ପ୍ରଭୁ ଆମମାନଙ୍କୁ ଗ୍ରହଣ କଲେ ବା ଆମମାନଙ୍କୁ ଆଉ ଆମମାନଙ୍କର ପାପକୁ ସେ ଦେଖିଲେ ନାହିଁ, ଆମମାନଙ୍କୁ ସେ ପ୍ରେମ କଲେ ଆଉ ଗ୍ରହଣ କଲେ ଆଉ ନିଜର କରିନେଲେ। ସେହି ପ୍ରକାର ଏଠାରେ ପରସ୍ପରକୁ ତୁମେ ଗ୍ରହଣ କର ବୋଲି କୁହାଯାଇଛି। ପରସ୍ପରକୁ ଆମେ ଗ୍ରହଣ କରିବାର ଅଛି, ପରସ୍ପର ଏକ ମନା ହେବାର ଅଛି ଆଉ ପରସ୍ପର ଏକ ଚିତ୍ତରେ ଏକ ମୁଖରେ ପ୍ରଭୁଙ୍କର ଗୌରବ କରିବାର ଅଛି। ଏହା ମୁଁ କହିବା ବିଷୟ ନାହିଁ ପ୍ରିୟମାନେ, ଏହା ପ୍ରଭୁଙ୍କର ବାକ୍ୟରୁ ଆମେ ଦେଖୁ କି ମୁଁ ପ୍ରଭୁଙ୍କର ବାକ୍ୟକୁ ନେଇ ଏପଟେ ସେପଟେ କରି କହି କୌଣସି ବିଷୟ ମୁଁ ଶିକ୍ଷା ଦେଉନାହିଁ। ଆମ ସମସ୍ତେ, ମୋତେ ମଧ୍ୟ ଏଇ ବିଷୟ ଆପଣମାନଙ୍କୁ କହିବା ସମୟରେ ମୁଁ ବି ସୁଶିକ୍ଷିତ ହେଉଅଛି। ପ୍ରଭୁ ମୋତେ ବି ଏ ବାକ୍ୟ ଦ୍ୱାରା କହୁଅଛନ୍ତି, କଥା କହୁଅଛନ୍ତି, ଶିଖାଉଛନ୍ତି। ଆଉ ଏ ବାକ୍ୟମାନ ଦ୍ୱାରା ମୁଁ ନିଜକୁ ପରୀକ୍ଷା କରୁଛି। ପ୍ରଭୁ, ଏଇ ବାକ୍ୟ ଯେତେବେଳେ ପଢ଼ୁଛି, ଧ୍ୟାନ କରୁଛି, ଏ ବାକ୍ୟର ସତ୍ୟତା କ'ଣ ମୋର ଜୀବନରେ ଅଛି କି? ତେବେ ଯାଇକି ମୁଁ ଅନ୍ୟମାନଙ୍କୁ ଶିକ୍ଷା ଦେବି, ଅନ୍ୟମାନଙ୍କୁ କହିବି। ହଁ ପ୍ରିୟମାନେ, ଆମେ ସବୁ ଦୁର୍ବଳ। ଅନ୍ୟର ବିଚାର କରିବାରେ ଆମେ ସବୁବେଳେ ଆଗଭର, ଅନ୍ୟକୁ ତୁଚ୍ଛ କରିବାରେ ଅଟୋମେଟିକ୍ ଆମମାନଙ୍କ ଜୀବନରେ ଅନ୍ୟମାନଙ୍କ ସହିତ ମନ ନ ମିଶାଇ ଏକ ମନ ହେଇପାରୁନୁ, ଅନ୍ୟମାନଙ୍କର ଦୁର୍ବଳତାକୁ ସହ୍ୟ କରିପାରୁନୁ, ଅନ୍ୟମାନଙ୍କୁ ଆମେ ଗ୍ରହଣ କରିପାରୁନାହୁଁ ଆଉ ଅନ୍ୟମାନଙ୍କ ସହିତ ଏକ ଚିତ୍ତ ହେଇପାରୁନାହୁଁ। ଏଇଟା ଆମମାନଙ୍କର ନିଜର ଦୁର୍ବଳତା। ଯଦି ଆମେ ପ୍ରଭୁଙ୍କ ଠାରେ ଏସବୁ ବିଷୟରୁ ଦୂରରେ ଅଛୁ, ତାହେଲେ ପ୍ରଭୁ ତାଙ୍କର ବାକ୍ୟ ଦ୍ୱାରା ଆମମାନଙ୍କୁ ଶିକ୍ଷା ଚେତନା ଦେଉଅଛନ୍ତି। ପୁନର୍ବାର ଆମେ ତାଙ୍କର ସାନ୍ନିଧ୍ୟରେ ଆମେ ଯିବା ଆଉ ଏଇ ବାକ୍ୟର ସତ୍ୟତା ଆମ ଜୀବନରେ ଲାଗୁ କରି କେବଳ ପ୍ରଭୁଙ୍କୁ ଦେଖିବା ଆଉ ପ୍ରଭୁଙ୍କୁ ଗୌରବ କରିବା, କେଉଁ ମନୁଷ୍ୟକୁ ଦେଖିବା ନାହିଁ, କେଉଁ ପରିସ୍ଥିତିକୁ ଦେଖିବା ନାହିଁ। ଯଦି ଏହି ପ୍ରକାର ବିଷୟ ଆମମାନଙ୍କ ଜୀବନରେ ହେଉନାହିଁ, ଅନ୍ୟମାନଙ୍କ ଜୀବନ ଦ୍ୱାରା ଯଦି ଆମେ ବିଚାରିତ ହେଉଛୁ, ତୁଚ୍ଛୀକୃତ ହେଉଛୁ, ଅନ୍ୟମାନେ ଆମମାନଙ୍କୁ ତୁଚ୍ଛ କରୁଛନ୍ତି, ଗ୍ରହଣ କରୁନାହାନ୍ତି, ଏକମନା ହେଇପାରୁନାହାନ୍ତି, ଆମର ଦୁର୍ବଳତାକୁ ସେମାନେ ସହ୍ୟ କରିପାରୁନାହାନ୍ତି, ତାହେଲେ କିଛି ନାହିଁ, ଆମେ କିଛି କରିବାର ନାହିଁ। ଆମେ ବରଂ ସହ୍ୟ କରିବାର ଅଛି, ଦୀର୍ଘ ସହିଷ୍ଣୁତା। ପ୍ରଭୁ ଆମମାନଙ୍କୁ ଶକ୍ତି ଦେବେ ସେସବୁ କରିବା ପାଇଁ। ଆଉ ଏଇ ଛୋଟ ଚିନ୍ତା ଦ୍ୱାରା ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆପଣଙ୍କୁ କି ପ୍ରକାର ଲାଗିଲା କମେଣ୍ଟରେ ଆପଣ ଜଣାଇ ପାରିବେ ଆଉ ମୋତେ ପରାମର୍ଶ ବି ଦେଇପାରିବେ। ହଁ, ଯଦି ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣ ସବସ୍କ୍ରାଇବ୍ କରନ୍ତୁ। ପ୍ରତିଦିନ ଏହି ପ୍ରକାର ସଂକ୍ଷିପ୍ତ ଭାବେ ଈଶ୍ୱରଙ୍କର ବାକ୍ୟରୁ ମୁଁ ଆପଣମାନଙ୍କ ସମ୍ମୁଖରେ ରଖିବି। ପ୍ରଭୁ ମୋତେ ଯାହା ଶିଖାଇବେ, ଅତି ସରଳ ଭାବେ ଆପଣମାନଙ୍କୁ ବି ବୁଝାଇବା ପାଇଁ ଆଉ ରଖିବି। ତେଣୁକରି ପ୍ରଭୁଙ୍କର ଗୌରବ ହଉ। ଆଉ ଆସନ୍ତା କାଲି ଆଉ ଗୋଟିଏ ନୂତନ ଭିଡ଼ିଓ ସହ ଆମେ ପୁନର୍ବାର ମିଳିତ ହେବା। ସେଥିପାଇଁ ପ୍ରଭୁଙ୍କର ଧନ୍ୟବାଦ ଦେଉ ଆଉ ଆପଣମାନ ସମସ୍ତଙ୍କୁ ମଧ୍ୟ ମୋର କୃତଜ୍ଞତା ଆଉ ଧନ୍ୟବାଦ। ନମସ୍କାର।